ଓଡ଼ିଶାରେ କେବଳ ତାଙ୍କର ଏକ ମାନେ ବିକାଶର ଭିତ୍ତିଭୂମିର ସେ ମହାନାୟକ କି ଇଣ୍ଡଷ୍ଟ୍ରିଆଲାଇଜେସନର ଜନକ, ଏ ଧାରଣା ରହିଛି। କିନ୍ତୁ ଅନେକ ଜାଣିନାହାନ୍ତି ଯେ ସିକ୍ସଟିଜ୍ରେ ମୁଁ ବି ଜାଣିଲି ଯେତେବେଳେ ଆମର ଗଭର୍ଣ୍ଣରଙ୍କର ଜଣେ ଥିଲେ ଡେପୁଟି ସେକ୍ରେଟାରୀ ଆର୍ ବି ପଟ୍ଟନାୟକ ବୋଲି, ସେ ଚାଲିଗଲେଣି। ସେ ଷ୍ଟେନୋରୁ ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିଥିଲେ। ସେତେବେଳେ ବିଜୁବାବୁ ସେ କହୁଥିଲେ ଏମର୍ଜେନ୍ସି ବେଳ କଥା, ଆକବର ଅଲି ଖାଁଙ୍କ କଥା, କିଭଳି ବିଜୁବାବୁଙ୍କ ସାଙ୍ଗରେ କିଭଳି କନେକ୍ସନ୍ ଏବଂ ତାଙ୍କର କେମିତି ଗୋ ବିଟୱିନ୍ ଥିଲେ ଜୟପ୍ରକାଶ ନାରାୟଣଙ୍କ ସାଙ୍ଗରେ। ଆସିଲା ବେଳେ ବିଜୁବାବୁ କେମିତି ତାଙ୍କୁ, ଆମେ ତ ଦେଖିଛୁ ଜୟପ୍ରକାଶ ଆନ୍ଦୋଳନରେ ବିଜୁବାବୁ କିଭଳି ଗାଡ଼ି ଚଲେଇକରି ନିଜେ ଜେ.ପିଙ୍କୁ ନେଇକି ଆସିଲେ। ତେଣୁ ସେତେବେଳେ ସେ କହିଲେ ସିକ୍ସଟିଜ୍ରେ ଯେ ଶିବରମଣ ICS officer ଥିଲେ, Odisha chief secretary, dynamic chief secretary. ସେ ଦିଲ୍ଲୀ ଷ୍ଟାଇଲରେ ନାଁ ଧରି ଡକାଡକି ହୁଅନ୍ତି, ଶିବୁ ବୋଲି ତାକୁ ଡାକନ୍ତି। ସେ କହିଲେ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲି, ପଣ୍ଡିତ ନେହେରୁଠୁ 100 କୋଟି ଟଙ୍କା ଆଣିଲି ଓଡ଼ିଶା ପାଇଁ। 100 କୋଟି ମାନେ ସେତେବେଳେ ହିସାବ କରନ୍ତୁ କେତେ ଟଙ୍କା। Election I have given certain promises to the people, ଲୋକଙ୍କୁ କହିଛି, କାମ ମୁଁ ଦେଲି, କାମ ହେଉନି କାହିଁକି? ସେତେବେଳେ ଥିଲା ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଯାହା କାମ ହେବ, ଗୋଟେ ଲିମିଟେଡ଼ ଆମାଉଣ୍ଟ ଥିଲା, ଅତି 500 ଟଙ୍କା କେତେ, ତା ଉପରକୁ ଯେତେ ଯିବ ସେ ଫାଇନାନ୍ସର କନକରେନ୍ସ ପାଇଁ ଯିବ, ଇଭିନ୍ if ବଜେଟ୍ରେ ଥିଲେ ବି ଟଙ୍କା। ସେଇଠୁ ସେ ଶିବରମଣଙ୍କୁ କହିଲେ ନା ଏଇ ଯୋଗୁଁ ଡେଲି ହେଉଛି। ସେ କହିଲେ ଗୋଟେ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟରେ ମାତ୍ର କେତେ ହଜାର କି 5000 ଟଙ୍କା କାପାସିଟି ଥିଲା ଚିଫ୍ ଇଞ୍ଜିନିୟର ପାୱାର ଖର୍ଚ୍ଚ କରିବା। ସେ କହିଲେ, ଡିକ୍ଟେସନ୍ ତାଙ୍କୁ ଦେଲେ ଯେ 24 ଘଣ୍ଟା ଭିତରେ ୟାର ରିମେଡ଼ିଆଲ ମେଜର୍ସ କ'ଣ ହେବ ମୋତେ ଦିଅ, ନହେଲେ କହିଲେ ଯେ ଓଡ଼ିଶାର ପ୍ରଗତି ବିରୁଦ୍ଧରେ ଯିଏ, if the bloody finance department is creating hindrances, whomsoever individual or institution is coming against the development of Orissa, I will abolish that department. କହିଲେ 48 ଘଣ୍ଟା ପରେ କ୍ୟାବିନେଟ୍ ଏଜେଣ୍ଡା ରଖ, ଆଜ୍ କ୍ୟାବିନେଟ୍ ସେକ୍ରେଟାରୀ ଏଜେଣ୍ଡା ହେଉଛି ଟୁ ଆବଲିଶ ଫାଇନାନ୍ସ ଡିପାର୍ଟମେଣ୍ଟ। ସେଠୁ ସଜେସନ୍ ଶିବରମଣ ତାଙ୍କ ସାଙ୍ଗରେ ଡିସ୍କସନ୍ କରି କଲେ, ଯେଉଁଥିରେ ଏଫ୍ ଏ ସିଷ୍ଟମଟା ମାନେ ଡିସେଣ୍ଟ୍ରାଲାଇଜ୍, ଯେଉଁ ଗଭର୍ଣ୍ଣାନ୍ସଟାକୁ ଡିସେଣ୍ଟ୍ରାଲାଇଜ୍ କରିବା, ଗଭର୍ଣ୍ଣାନ୍ସରେ ବି ତାଙ୍କର ଭୂମିକା ଥିଲା। ଆମେ ବାବୁ ବିଜୁବାବୁ ଏମିତି ଦୁର୍ଦମନୀୟ ଜନନେତା, ତାଙ୍କର କଲଚରାଲ ସ୍ପିଡ଼ରେ କିଛି ନାହିଁ। ସାଂସ୍କୃତିକ କ୍ଷେତ୍ରରେ ମୁଁ ଯେତେବେଳେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ହେଲି, ମୁଁ ଦେଖିଲି ସଙ୍ଗୀତ ମହାବିଦ୍ୟାଳୟ, ମୁଁ ପିଲାବେଳୁ ଜାଣିଛି କଳିଙ୍ଗ ଟ୍ୟୁବ୍ସରେ ଥିଲାବେଳୁ ଯେ କେମିତି ପଙ୍କଜ ଦାସ ଯାଆନ୍ତି ରବିବାରରେ। ମୁଁ ଶୁଣିଛି ମୋ ବାପାଙ୍କଠୁ ବି, ଆମର ସେ ବି ଆକାଉଣ୍ଟସରେ ଥିଲେ, ରାଧାନାଥ ମିଶ୍ରଙ୍କୁ କେମିତି ଲଣ୍ଡନରୁ ଆଣିକିରି କରେଇଲେ ଚାଳିଆ ଘରେ ଜୋବେରାରେ ଆକାଉଣ୍ଟାନ୍ସି କଲେଜ, ଓଡ଼ିଆ ପିଲା ପଢ଼ନ୍ତୁ, ଆକାଉଣ୍ଟାନ୍ସି ପ୍ରଫେସନାଲ କୋର୍ସେସ୍ କରନ୍ତୁ। ଚାରିଟା ITI କେମିତି କରିଥିଲେ ଚୌଦ୍ୱାରଠୁ ଆରମ୍ଭ କରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଟେକ୍ନିକାଲି କେମିତି ପ୍ରଶିକ୍ଷିତ ହୁଅନ୍ତୁ। ରିଜନାଲ କଲେଜ ଅଫ୍ ଇଞ୍ଜିନିୟରିଂ ରାଉରକେଲାରେ ଓଡ଼ିଶାକୁ ତା ହକ୍ ପୂର୍ବାଞ୍ଚଳରେ ଭାରତବର୍ଷରେ ଆଣିବା ପାଇଁ ତାଙ୍କ ପ୍ରଭାବରେ, ତାଙ୍କର ପ୍ରଭାବୀ ବ୍ୟକ୍ତିତ୍ୱରେ ତା ଆଣିପାରୁଥିଲେ। ଆମର ରିଜନାଲ ରିସର୍ଚ୍ଚ, ମିନେରାଲ ରିସର୍ଚ୍ଚର ଯେଉଁଟା IMT ହେଇଛି, ତା ନାଁଟା ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଥିଲା। ତେଣୁ ଏସବୁ ସେ ଆଣିକରି କରିପାରୁଥିଲେ ଏବଂ ସବୁବେଳେ ତାଙ୍କ ଚିନ୍ତାଧାରା ଥିଲା, ସେ କେବଳ ସ୍ୱପ୍ନ ଦେଖୁନଥିଲେ, ଯୁବକମାନଙ୍କୁ ଆହ୍ୱାନ ଦେଉଥିଲେ, ସ୍ୱପ୍ନଦ୍ରଷ୍ଟା ହୁଅ, କିନ୍ତୁ ପ୍ରତି କଦମ ବି ରଖ, ଅଦମ୍ୟ ସାହସ ରଖ, ପରିଶ୍ରମ କାତର ହୁଅ ନାହିଁ, ପରିଶ୍ରମ କର, ନିଜକୁ ବଢ଼ାଅ, ଯେ ଦେଶ ମାତୃକାକୁ ବଢ଼ାଅ, ଓଡ଼ିଶାକୁ ବଢ଼ାଅ, ଏ ଗୋରୁଆ ଜଳତର ଭୂତ ଗୌରବକୁ ପୁଣି ଫେରାଇ ଆଣ।